ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ପଦମପୁରର ଗୋୟଲ ଟ୍ରେଡର୍ସରେ ସିଟି ଆଉ ଜିଏସଟି ବିଭାଗର ଚଢ଼ାଉ। ବରଗଡ଼ ଜିଲ୍ଲା ପଦମପୁରର ବୈଷ୍ଣା ରୋଡ଼ରେ ଥିବା ଗିରଧାରୀ ଅଗ୍ରୱାଲଙ୍କ ଗୋୟଲ ଟ୍ରେଡର୍ସ ଠାନେ ଜିଏସଟି ବିଭାଗର ଚଢ଼ାଉ ହେଇଛି, ଯେନେକି ଟିକସ ଫାଙ୍କୁଥିବାର ଅଭିଯୋଗ ହେଇଛି। ଏ ଚଢ଼ାଉଟା ସିଟି ଆଉ ଜିଏସଟି ବିଭାଗର ମିଳିତ ଚଢ଼ାଉ ହେ। ଜିଏସଟିର ଆସିଷ୍ଟାଣ୍ଟ କମିଶନର ରଜନୀକାନ୍ତ ସେଠଙ୍କ ନେତୃତ୍ୱାଧୀନ ଜିଏସଟି ବିଭାଗର ଦୁଇଟା ଟିମ୍ ଆଜି ସକାଳ 11 ବଜେ ତାଙ୍କର ପଦମପୁର ବୈଷ୍ଣା ରୋଡ଼ରେ ଥିବା ଘର ଆଉ ଦୋକାନକେ ରେଡ୍ କରିଛନ୍। ସୂଚନା ହିସାବେ ଇ ବ୍ୟବସାୟୀ ଜଣକ ଲୁହା ଛଡ଼, ସିମେଣ୍ଟ, ପ୍ଲାଷ୍ଟିକ ପାଇପ୍, କଲର ଆଦି ଇତ୍ୟାଦି ବ୍ୟବସାୟ ଦୀର୍ଘଦିନ କରି ଆସୁଥିଲେ। କିନ୍ତୁ ଜିଏସଟି ବିଭାଗର ଅନୁସାରେ ଯେତ୍କି ପରିମାଣର ବ୍ୟବସାୟ ହେଉଛି, ସେତ୍କି ହିସାବେ ଜିଏସଟି ଆଦାୟ ନାଇଁ ହେଇପାରବାର୍। ଜିଏସଟି ବିଭାଗ ଅନୁସାରେ ଟିକିନିକି ଯାଞ୍ଚ ପରେ କେତେ ପରିମାଣର ଫାଇନ୍ ନିଆଯିବା ତାହା ପଛେ ଜଣାପଡ଼ବା ବୋଲି କହିଛନ୍।